ଆରେ ଜ୍ୱାଇଁ ପୁଅ ଆସିଲେଣି।
ବାବା, ବନ୍ଧୁ ଘର ହେଇଗଲା, ଚାଲ ଆ, ଆ, ଆ।
ଓ ଆଜ୍ଞା, ଓ ଭଡା ପଇସା ଦଉନ।
ଆରେ ଆ ଭିତରକୁ ଆଗ।
ମଣିଷ ଧୂପ ଦେଇଛି, ବନ୍ଦ କରିପାରିନାହିଁ, ବାକି
ପପୁ।
ହଁ, ମୁଁ ପପୁ।
ତୁ ପପୁ ନୁହଁ ଆଉ କଣ ତୋ ସ୍ତ୍ରୀ ନା ପପୁ? କେଡ଼େଟା ହେଲାଣି ଦେଖ, ଏଡ଼ିଟା ହେଇଥିଲୁ ଏଇ ବାରଣ୍ଡାରେ ତତେ କାଖେଇକି ବୁଲଉଥିଲି। ଆରେ କଣ ଜାଣିପାରୁନୁ? ଆରେ ତମ ଗୁଆ ଦିଆ ବନ୍ଧୁ।
ତମ କଥା କୁହା ଷ୍ଟାଇଲ ଜଣା ପଡ଼ିଲାଣି। ଏଇଖିଣା କହିବ ତମେ ଜାଣିନ, ତମ ବାପା ଥିଲେ ଜାଣିଥାନ୍ତା।
ପୁଅ କହୁଥିଲୁ ପରା ପପୁ ଅଙ୍କଲ ଘର କେତେବେଳେ ଆସିବ, ଯା ମୁଣ୍ଡିଆ ମାରିଦେବୁ ଯା।
ବାପା।
ଏଁ?
ମୁଁ ତ କିଛି କହିନି।
ତେତେ ତେତିକ ହେତିକ ଟିକେ ଗୋଟେ କରିବ ଗୋଟେ। ଆଚ୍ଛା, ଘରୁ ଗୋଟେ ବନ୍ଧୁ ଆସିଛନ୍ତି, ଗୋଟେ ଗୁରୁଜନ ହେବି ମୁଁ। ଗୋଟେ ଘରର ଗୋଟେ ବୋହୂ ଓଢ଼ଣା ଖସେଇକି ଛିଡ଼ା ହେଇଛି, ମୁଣ୍ଡିଆ ଟିକେ ନାହିଁ। ଆମ ଘର ସଂସ୍କାର ଦେଖ ଆଉ ଆଙ୍କ ଘର ସଂସ୍କାର ଦେଖ।
ହଁ, ବୁଲି ବୁଲି ମାଗି ଖାଇବା ସଂସ୍କାର ତମର।
କୋଉ ବନ୍ଧୁ?
ସେଇ କଥା ତ ମୁଁ ଭାବୁଛି, କୋଉ ବନ୍ଧୁ?
ହେଲା ମା ହେଲା, ଭାକୁର ମୁଣ୍ଡରେ ତୋର ସିନ୍ଦୁର ନାଉତା। ଆ ବୋହୁର ସିନା ସଂସ୍କାରରେ ଟିକେ ଜଙ୍କ ଲାଗିଛି, କିନ୍ତୁ ସଂସ୍କୃତି ଜକ ଜକ ହେଇକି ଦେଖାଯାଉଛି। ଦେଖୁଛୁ ଆମ ଓଡିଆ ଘର ପରମ୍ପରା, ବନ୍ଧୁଟି ଆସିବା ପୂର୍ବରୁ ଦୁଆରେ ପାଣି ଢାଳ ପିଢାଟେ ଥୁଆ ହେଇଥିବ। ଆଉ କାଇଁ ଡେରି କଲୁ ମଜା, ଢାଳଟା ନିଏ, ଗୋଡ଼ ଫୋଡ଼ ମୋର ଧୋଇଦେ ଆ।
ଆଜ୍ଞା ଆଜ୍ଞା ଆଜ୍ଞା, ମୋ 500 ଟଙ୍କା ଅଟୋ ଭଡାଟା।
ତତେ କଣ କହିଥିଲି? ଆରେ ତତେ କହିଲି ମୋ ଫୋନଟା ସୁଇଚ ଅଫ୍ ହେଇଛି, ବନ୍ଧୁ ଘରେ ଗଲେ ଫୋନଟା ଚାର୍ଜ ବସେଇକି ତତେ ଫୋନ ପେ କରିଦେବି। ଗୋଟେ ବନ୍ଧୁ ଘରକୁ ଆଇଛି, ଗୋଟେ ଭଦ୍ର ପରିବାର, ତୁ ତାଙ୍କ ଦ୍ୱାରେ ଛିଡାଇକି ପଇସା ପଇସା ହଉଛୁ। ମତେ ଟିକେ ଚିହ୍ନି। ଆଚ୍ଛା, ଗୋଟେ ତୁ ପପୁ ଘର ଦ୍ୱାରେ ଛିଡାଇକି ତୁ ପଇସା ଦେ ପଇସା ଦବୁ। ଆଚ୍ଛା ପପୁ, ତମ ପଡୋଶୀ କଣ ଭାବିବ? କହିବ ବୋଧେ ପପୁ ବୋଧେ କାହାଠୁ ପଇସା ପତ୍ର ଖାଇଛି, ଦେଇପାରୁନି, ଲୋକ ଆସି ତାଙ୍କ ପିଣ୍ଡାରେ ବସିଲେଣି। ଆରେ ଅନେଇଛୁ କଣ? ଆରେ ମାର ତା ମୁହଁକୁ 500। ମୁଁ ତ କହୁଛି ରେଜା 500 ଆଣେ, ମାରିକି ପୁରା ତା ମୁହଁ ଭାଙ୍ଗିଦବା।
ଆରେ ହେ, ଏଟା ଏତେ ଜାଲିଆ, ସେଇଥିପାଇଁ ଅଟୋ ଭଡା 500 ଟଙ୍କା ଦବା ପାଇଁ ରାଜି ହେଇଗଲା ଆଉ।
ସହଜ ଇଏ କୋଉ ବନ୍ଧୁ ଜାଣି ହଉନି, ତାପରେ ପୁଣି କଣ 500 ଦବାକୁ କହିଲାଣି।
ମୁଁ ଦେଖୁଛି ଯେତେକ ସବୁ ନିଲଠା ବନ୍ଧୁ ନା, ସବୁ ତମରି ପଟରେ। ଆଉ ଠିଆ ଟାଇ କାହିଁ ରହିଲ? ଯା, 500ଟା ଦେଇକି ଇଜ୍ଜତଟାକୁ ବଞ୍ଚେଇ ଦିଅ।
ପଇସାଟା ମୋରି।